ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦ୍ୱାରୁ ବହୁତ ହିଁ ଭଲ ଥିବେ। ଆଉ ଆମେମାନେ ବି ଭଲ ଅଛୁଁ। ବାବୁର ଦେହ ଟିକେ ଜର ହଉଥିଲା ଯେ ଜରଟା ତ ନାଇଁ ହେବାର ଏଖେନ୍, ଖାଲି ଥଣ୍ଡା ଖାସି ଟିକେ ଅଛେ। ଆଉ ସମସ୍ତେ ଆମେ ଭଲ ଅଛୁଁ। ଆଉ ଏଇଟା ଦିନ ହଉଛେ ଶନିବାର। ତାହେଲେ ଚାଲୁନ୍ ଫିର୍ ମୁଇଁ ଆଜି କାଣା କାଣା କରବି ଯେ ଆପଣମାନକେ ଦେଖାବି। ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ, ବିନା ସ୍କିପ୍ করে ଦେଖିବେ, ଭିଡ଼ିଓ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ରନ୍ଧା ଘରକେ ପଲେଇ ଆସିଲୁନ। ଆଉ ଏଇଟା ବାବୁର ଖାଲି ଥଣ୍ଡା ଆଉ ଖାସିଟା ଟିକେ ନି କମି, ଆଉ ଜରଟା କମି ଯାଇଛେ ନ, ମାନେ ଆଉ ନାଇଁ ଆସବା। ଆଉ ଏଇଟା ଆମେ ବନଉଥିନୁ ସନ୍ତୁଳା। ପୁରା ରେସିପି ସନ୍ତୁଳା କେନ୍ତା ଟାଇପ୍ର ବନେଇଛେ, ପୁରା ମାନେ ଯେନ୍ତା ବି କରିଥିଲି ସବୁ ସୁଟ୍ କରିଥିଲି। ହେଲେ ମୁଇଁ ଆଗର ଯେନ୍ ଭିଡ଼ିଓ ମାନେ ବି ଷ୍ଟକ୍ ଥିଲା ନା, ସେଟା ଯେନ୍ଟାକି ମୁଇଁ ଅପଲୋଡ଼ କରିସାରିଛେ ନା, ସେ ଭିଡ଼ିଓ ମାନେ ଥିଲା ଯେ ସେଟା ଡିଲିଟ୍ ମାରିଲା ବେଳେ ଇତାର ବି ସେ କ୍ଲିପ୍ଟା ମୁଇଁ ଡିଲିଟ୍ ମାରିଦେଲି, ଜାଣି ନାଇଁ ପାରିଲି। ବେଲେ ଏଇଟା ଖାଲି ହେଇ ଆସିଥିଲା ନ, ଏଇଟା ଚଲାଲା ବେଲେ ଟିକେ ଅଛେ। ଦେଖୁନ୍, ଇଆଡ଼େ ସନ୍ତୁଳା କରୁଛେଁ ଆଉ ସିଆଡ଼େ ଖଟାକେ ବସେଇ ଦେଇଛେଁ। ଆଉ ଏଇଟା ଚଲଉଥିଲି ବେଲେ ବାବୁକେ ଏଟା ଶୁଇକିନା ସକାଳୁ ଉଠିଥିଲା ମୋର୍ ସାଙ୍ଗେ, ବେଲେ ତାକେ ଟିକେ ଝୁମା ଲାଗିଥିଲା ନ, ବେଲେ ଏଟା ଶୁଇବାର୍ ଲାଗି ସେ ହଉଥିଲା। ବେଲେ ଏଇଟା ହେଇଗଲେ ସଇଲା, ଆଉ କିଛି ବି ଏନ୍ତା ବେଶୀ କିଛି ରନ୍ଧାବଢ଼ା ନି କରି। ଏଇଟା କରିଦେଇଛେଁ ଖଟା ଆଉ ଡାଲି ଆଉ ମୁନଗା ଶାଗ ଭାଜବି ଯେ ମୁନଗା ଶାଗଟା ପଛେ ଭାଜବି, ଭାତ ରାନ୍ଧଲା ବେଲେ। ଏଇଟା କରିଦେବି, ବାବୁକେ ଶୁଏଇଦେବି, ତାରପରେ ହେନୁ ଯାଇକିନା ରାନ୍ଧବି 12:30 1 ବଜେ ଆଡ଼େ। ହେଟା ବି ଆପଣମାନକେ ଦେଖାବି ମୁଇଁ କେନ୍ତା ମୁନଗା ଶାଗ ରାନ୍ଧୁଛେଁ ଯେ। ଆଗନୁ ଦେଇଛେଁ କି କେନ୍ତା ଯେ ମୋର୍ ମନେ ନାଇଁ ପଡ଼ବାର୍, ଦେଇଛେଁ ହେଲେ ବି ଦେଇଛେଁ, ଫେର୍ କେନ୍ତା କରୁଛେଁ ଯେ ଫିର୍ ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, ସନ୍ତୁଳା ଆମର ରେଡ଼ି ହେଇଗଲା ଆଉ ଖଟାଟା ବି ରେଡ଼ି ହେଇଯାଇଥିଲା। ତାରପରେ ଆଉ କିଛି ବି ଏନ୍ତା ଭିଡ଼ିଓ ନି କରି। ଦେଖୁନ୍, ସିଆଡ଼େ ମୋର୍ ଭାତ ହେଇଗଲାନ, ଭାତ ହେଇଯାଇଛେନ, ସେଟା ମୁଇଁ ରଖିଦେଇଛେଁ। ଆଉ ଏଇଟା ବାବୁକେ ଶୁଆଲି, 1 ହେନ୍ତା ବାଜି ଯାଇଥିଲାନ। ବେଲେ ଏଇଟା ଭୋକ୍ କରିଥିଲା ନ, ବେଲେ ଭାବିଲି ଯେ ଶାଗକେ ଭାଜି ଦିଏଁ, ତାରପରେ ଖାଇବି। ଆଉ ଏଇଟା ଦେଖୁନ୍, ମୁନଗା ଶାଗ ଆମର୍ ଗଛର ହିଁ ଏଇଟା ଫାଷ୍ଟ ଏଇଟା ତୋଳିକିନା ଆଣିଛୁଁ। ଆଉ ଏଇଟା ତେଲ ଦେଇ ଦେଇଛେଁ। ତେଲ ଗରମ ହେଲା ପରେ ତାରପରେ ସୋରିଷ, କଞ୍ଚା ମିର୍ଚା ଆଉ ପିଆଜ ଦେଇକିନା ଭାଜିଦେବି। ଟମାଟର, ବଡ଼ି ଏନ୍ତା ଦେଇକିନା ଭାଜିଲେ ବି ଭଲ୍ ଲାଗ୍ସି, ହେଲେ ନାଇଁ ଦେବାର୍, ଖାଲି ପିଆଜ ଦେଇକିନା ଏଇଟା ଭାଜୁଛେଁ। କି ଡାଲି ଦେଇକିନା ରାନ୍ଧିଲେ ବି ଭଲ୍ ଲାଗ୍ସି, ହେଲେ ନି ରାନ୍ଧବାର୍, ଖାଲି ହେନ୍ତା ସୋଜ୍ ଭାଜୁଛେଁ। ଆଉ ତରକାରୀ ବି ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେନ ମୁନଗା ଶାଗର। ଆଉ ତରକାରୀ ବି ଭଲ୍ ଲାଗ୍ସି ମୁନଗା ଶାଗର, ସବୁ ଯେନ୍ତା ବି ଆପଣମାନେ କରିକିନା ଖାଇବେ ଭଲ୍ ଲାଗ୍ସି। ଆଉ ମୋତେ ତ ଭଲ୍ ଲାଗ୍ସି, ଆଉ ଦେହ ଲାଗି ବି ଭଲ୍ ଏ ମୁନଗା ଶାଗ, ଖାଇବାର୍ କଥା 2-4 ଦିନ ଥରେ ଥରେ। ଯଦି ଯାହାର ଗଛ ଅଛି ତ 2-4 ଦିନ ଥରେ ଥରେ ବି ଖାଇବାର ଅଛି, ଆଉ ଯାହାର ଯଦି ନାଇଁ ନ ତାହେଲେ ଯେବେ ମିଳବା ସେବେ ଖାଇବାର ଅଛେ। ଆଉ ଏଇଟା ଦେଖୁନ୍, କଢ଼େଇ ମୋର୍ ତେଲ ଗରମ ହେଇଯାଇଥିଲା ନ, ତାରପରେ ଏଇଟା ସୋରିଷ କଞ୍ଚା ମିର୍ଚା ଦେଇଦେଲି, ପିଆଜକେ ବି ଦେଇଦେଇଛେ। ଆଉ ଏଇଟାକେ ମୁଇଁ ଭାଜି ଦଉଛେ। ଭାଜି ହେଇଯିବା ପିଆଜଟା, ତାରପରେ ଶାଗକେ ବି ଦେଇଦେବି। ଆଉ ଏନ୍ତା କରିକିନା ହିଁ ସମସ୍ତେ ମୁନଗା ଶାଗ ରାନ୍ଧସନ୍, ଆଉ ମୁଇଁ ବି ରାନ୍ଧଛେଁ। କାଣା ତାର ରେସିପି ଦେବି, କରୁଛେଁ ଯେହେତୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଉଛେଁ। ମୋର୍ ଡେଲି ରୁଟିନ୍ ନା ତ ଏଇ ସବୁ ହିଁ ଜିନିଷ ରହିବା, ମୁଇଁ ସକାଳୁ ରାତି ଯାକେ କାଣା ବି କରୁଛେଁ। ଆଉ ତାରପରେ ଇ ମୁନଗା ଶାଗ ଦେଇ ସାରିଲା ପରେ ଆଉ କିଛି ବି ଏନ୍ତା ଖାଇବାର୍ ପିଇବାର୍ ନା କିଛିର ଭିଡ଼ିଓ ମୁଇଁ ଏନ୍ତା ସୁଟ୍ ନି କରି। ମୋର୍ ମ୍ୟାରେଜ୍ର କିଛି ପିକ୍ ମାନେ ଅଛେ, ସେଇଟା ମୁଇଁ ଆଗକେ ଦେଇଦେବି, ଆପଣମାନେ ଦେଖିବେ, ଆପଣମାନକେ ବି ଭଲ୍ ଲାଗ୍ବା ଆଉ ଦେଖିବେ ଆଉ ଆପଣମାନେ ଏନ୍ଜୟ କରିବେ। ଆଲବମ୍ଟା ଯେନ୍ ଅଛେ, ଆଲବମ୍ଟା ପୁରା ମୋର୍ ବାହାର ଆଲବମ୍ ସେୟାର କରିବି ବୋଲିକିନା ଭାବୁଛେଁ। ଯେବେ ମୋର୍ ସୁବିଧା ହେବା ଫେର୍ ମୁଇଁ କରବି, ଟିକେ ନାଇଁ ହେଇପାରବାର୍, ବାବୁର ଟିକେ ଦେହ ଭଲ୍ ନାଇଁ ନା, ସେ ଟିକେ ନି ରହିବାର୍, ଫେର୍ ସେଟା କେବେ ସେୟାର କରବି ନା। ଖାଲି ମୋର୍ ପାଖେ ଯେତ୍କି ବି ପିକ୍ ଥିଲା ସେଟା ମୁଇଁ ଦେଇକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ମୋର୍ ମ୍ୟାରେଜ୍ର ବି ମାନେ ଭିଡ଼ିଓ ଦେବାର୍ ଲାଗି ବହୁତ ଜଣ କମେଣ୍ଟ କରିଛନ୍ ମୋର୍ ସବସ୍କ୍ରାଇବର୍ ମାନେ, ହେଲେ ସେଟା ମୁଇଁ ବହୁତ ଲମ୍ବା ଭିଡ଼ିଓ ଅଛେ, 2 ଘଣ୍ଟାର ପୁରା ଭିଡ଼ିଓ ଅଛେ, ବୋଲେ ସେଟାକେ ମୁଇଁ କାଟବାର୍ ଲାଗି କୋସିସ୍ କରଲି, ହେଲେ ନି ହେଲା। କାଇନ୍ ମାଷ୍ଟର ନା ତ କାଟି ନି ହୁଏ, ସପୋର୍ଟ ନି କରବାର୍, ହେଟା ଲ୍ୟାପଟପ୍ ନା ଯାଇକିନା ହେବା, ହେଲେ ସେଥିଲାଗି ମୁଇଁ ଦେଇ ନି ପାରବାର୍। ଯେବେ କରବି ଫେର୍ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ବହୁତ ଜଣ ମୋର୍ ସବସ୍କ୍ରାଇବର କମେଣ୍ଟ କରିଥିଲେ, ଦିଦି ତମର ମ୍ୟାରେଜ୍ର ଭିଡ଼ିଓ ଦିଅ ବୋଲିକିନା, ହେଲେ ଦେମା। ଆଉ ଏଇଟା ଦେଖୁନ୍, କଥା ହେଉ ହେଉ ମୋର୍ ମୁନଗା ଶାଗ ବି ଭାଜି ହେଇଗଲାନ ଆଉ ରେଡ଼ି ହେଲା ପରେ ଏନ୍ତା ଦେଖାଯାଉଛେ। ତାହେଲେ ଚାଲୁନ୍, ମୁଇଁ ବେଶୀ କିଛି ଏନ୍ତା କଥା ନି କବାର୍, ଆଗକେ ଆପଣମାନେ ଦେଖିବେ ମୋର୍ ମ୍ୟାରେଜ୍ର ପିକ୍। ଆଉ ଏଇଟା ଦେଖୁନ୍, ଖାଇଲା ବେଳେ ଟିକେ ସୁଟ୍ କରିଦେଇଥିଲି, ମୁଇଁ ତ ନି ଖାଇସାରି ଦେଇଥିଲେନ, ଏଟା ମା ଖାଉଛନ୍। ଦେଖୁନ୍, ଭାତ, ଡାଲି, ସନ୍ତୁଳା, ଖଟା ଆଉ ଭଜା, ମୁନଗା ଶାଗ୍ ଆଉ ସିଆଡ଼େ ପାପଡ଼ ଭାଜି ଦେଇଛନ୍। ଆଉ ସବୁ ହେଇଥିଲା ଆଜିର ଆମର ଲଞ୍ଚ ନା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରିଦେବେ। ଯେନ୍ମାନେ ବି ନୂଆ ଅଛନ୍ ଆମର ଚ୍ୟାନେଲ୍ ନା, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଏନ୍ତା ହିଁ ସପୋର୍ଟ କରିଥିବେ। ଆପଣମାନଙ୍କର ସପୋର୍ଟ ମିଳିଲେ ମୁଇଁ ଆଗକେ ବଢ଼ି ପାରବି। ଆପଣମାନଙ୍କର ସପୋର୍ଟ ହିଁ ମୋତେ ବହୁତ ଦରକାର ଅଛେ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ମୁଇଁ କଥାବାର୍ତ୍ତା ଏନ୍ତା କିଛି ନି କହେବାର୍, କିଛି ନି ହେବାର୍। ଆଉ ମୁଇଁ ମ୍ୟୁଜିକ୍ ଦେଇଦେବି ନା ମୋର୍ ମ୍ୟାରେଜ୍ର ଫଟୋ ନା, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।